ଲୋକମାନେ କହୁଛନ୍ତି କ'ଣ ନା, ଯଦି ତମେ କାନ୍ଦିଲନି ବା ଲୁହ ନ ବାହାରିଲା, ପଇସା ରିଟର୍ନ। ପ୍ରତୀକ୍ଷା ମୁଭି ପଡୁଛି, ଦେଖିପାରୁଥିବେ ପୋଷ୍ଟରଟା ତାର। ଓଡ଼ିଆର ମୁଭି ହେଇଛି, ସେଇଟା ପୁଣି ହିନ୍ଦୀରେ ରିକ୍ରିଏଟ୍ ହବ।
ଆପଣ ଯୋଉ ଷ୍ଟେଜ୍ ଆଜି ଯାଏଁ କୋଉଠି ପାସ୍ ହେଇଛି?
ଗୋଟେ ହେଇଥିଲା, ସେ ଏମିତି ପାସ୍ ହେଲା ଯେ ଏକାଥରେ HIV test ବି ପାସ୍ ହେଲା।
ଆଖି ପତା ମାନେ ପଡୁନଥିଲା ଜମା।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ପୁରା ରାଇଟ୍ ନା? ବାସ୍ କେରକେରା। ଆଜି ଆମେ ଯାଉଛେ ପ୍ରତୀକ୍ଷା ମୁଭି। ମୁଭିର ପ୍ଲାନିଂ କେମିତି ହେଲା ନା, ମାନେ ମୁଁ ରାତିରେ ଜଷ୍ଟ ଏମିତି ନର୍ମାଲ ହ୍ୱାଟ୍ସଅପ୍ ଚାଟିଂ କରୁଥିଲି। ବହୁତ ଫ୍ରେଣ୍ଡସ୍ ଆଉ ମୋ କ୍ଲୋଜ୍ ଫ୍ରେଣ୍ଡ ସତ୍ୟ, ସିଏ ବି କହିଲା, ଆରେ ତୁ ପ୍ରତୀକ୍ଷା ମୁଭି ଯାଇକି ରିଭ୍ୟୁଟା ଦେ ନା, ମସ୍ତ ହେଇଛି, ମସ୍ତ ହେଇଛି। ସମସ୍ତେ କହିଲେ, ମାନେ ଏତେ ଗସିପ୍ ଆସିଲା, ପ୍ରତୀକ୍ଷା ମୁଭି ବେଷ୍ଟ ହେଇଛି, ବେଷ୍ଟ ହେଇଛି। ଆଉ ଲୋକମାନେ କହୁଛନ୍ତି କ'ଣ ନା, ଯଦି ତମେ କାନ୍ଦିଲନି ବା ଲୁହ ନ ବାହାରିଲା, ପଇସା ରିଟର୍ନ। ଏ ଟାଇପ୍ର ଗ୍ୟାରେଣ୍ଟି ଦେଉଛନ୍ତି ଯଦି, ତ ଆମକୁ ତ ମୁଭିଟା ଯେମିତି ଦେଖିବାକୁ ପଡ଼ିବ। ଏକ୍ସାଇଟମେଣ୍ଟ ପୁରା ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ପାୟଲ। ପ୍ରତୀକ୍ଷା ମୁଭି ପଡ଼ୁଛି, ଦେଖିପାରୁଥିବେ ପୋଷ୍ଟରଟା ତାର। ଦମନର ପୋଷ୍ଟର ବି ଏଇଠି ଅଛି। ଚାଲନ୍ତୁ ଦେଖିବା। ତ ଆମେ ଏବେ ହଲ୍ ପହଞ୍ଚି ଯାଇଛୁ। ପାଖରେ ଅଛି ଦେବା, ନିଖିଲ, ହାଇ କରିଦିଅ। ତ ବହୁତ ଦିନ ପରେ ମୁଁ ହଲ୍ ଆସିଯାଇଛି ଏବେ। ଆଉ ଓଡ଼ିଆ ମୁଭି ତ ଫାର୍ଷ୍ଟ ଟାଇମ୍ ଆସୁଛି। ମାନେ କ'ଣ ହେଇଛି ନା, ଓଡ଼ିଆ ମୁଭିଟା ଏମିତି ଗୋଟେ ହେଇଛି ଯେ ଅନୁପମ ଖେର ଆମର ହିନ୍ଦୀର, ସେଇଟାକୁ ରିକ୍ରିଏଟ୍ ହିନ୍ଦୀରେ କରିବେ ବୋଲି କହିଛନ୍ତି। ତ କ'ଣ ତ ଥିବ ମୁଭିରେ, ଏକ୍ସାଇଟମେଣ୍ଟ ଆଉ ରଖିପାରିଲିନି। ଓଡ଼ିଆର ମୁଭି ହେଇଛି, ସେଇଟା ପୁଣି ହିନ୍ଦୀରେ ରିକ୍ରିଏଟ୍ ହେବ। ଆମେ ସବୁବେଳେ ଜାଣିଥିଲେ ଯେ ହିନ୍ଦୀର, ତେଲୁଗୁର ମୁଭି ସବୁ ଓଡ଼ିଆରେ ଡବ୍ ହୁଏ, ଆଉ ଏବେ ଓଡ଼ିଆରୁ ହିନ୍ଦୀ ଡବ୍ ହେବ, ମାନେ ମୁଭିଟା ଗୋଟେ ଅଲଗା ପ୍ରକାର ହେଇଥିବ। ତ ଏକ୍ସାଇଟମେଣ୍ଟ ତ ଆଉ ରହିଲାନି। ମୁଁ ଦେଖିବା କ'ଣ ହେଇଛି, କେମିତି କ'ଣ ହେଇଛି, ଭିଉଅର୍ସ ମାନଙ୍କୁ କହିବା, ଆମ ରିଭ୍ୟୁ ଦେବା। ଦମନ ତ ପୁରା ମାର୍କେଟ ନେଇଯାଇଥିଲା, କିନ୍ତୁ ତାଠୁ ବି ବହୁତ ଭଲ ହେଇଛି ପ୍ରତୀକ୍ଷା ବୋଲି କହୁଛନ୍ତି। ଦେଖାଯାଉ ପ୍ରତୀକ୍ଷା ମୁଭି କେମିତି କ'ଣ ହେଇଛି, ମୁଁ ପୁରା ଆପଣଙ୍କୁ ପୁରା ରିଭ୍ୟୁ ଦେବି। ଆଉ ଦେଖିପାରୁଥିବେ ତ ଏବେ ହଲ୍ରେ ପହଞ୍ଚି ଯାଇଛି ମୁଁ। ଟିକେଟ୍ ଏବେ କାଟି ସାରିଛୁ ଆମେ। ଦେଖିପାରୁଥିବେ ବାଲକୋନି ଟିକେଟ୍ ତିନିଟା। ପ୍ରତୀକ୍ଷା ମୁଭି ପୋଷ୍ଟର ଏଠି ଲାଗିଛି, ଭିଡ଼ ଦେଖିପାରୁଥିବେ। ତିନିଟା ବାଲକୋନି ଟିକେଟ୍ ଆମେ କାଟିଛୁ। ଆମ ସାଙ୍ଗରେ ଅଛି ଦେବା, ନିଖିଲ। ବାସ୍, ଚାଲନ୍ତୁ ହଲ୍କୁ ଯାଇକି ଦେଖିବା କ'ଣ କେମିତି ହେଉଛି, କେଉଁ ସେଇଠି ଆମକୁ କ'ଣ ମିଳୁଛି, ଆଲର୍ଟ ହେଉଛି। ଚାଲନ୍ତୁ।
ତମାଖୁ, ଜର୍ଦା, ପାନ ମସଲା।
ବସିଯାଇଛୁ ଆମେ। ମୁଭି ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଷ୍ଟାର୍ଟ ହେଇଗଲା ମୁଭି।
କହିଥିଲି ଆସିବି ବୋଲି, ଆସିବିନି ପୁଣି କେମିତି? ଟିକେ ଲେଟ୍ ହେଲା ବୋଲି।
ବାସ୍ ସଞ୍ଜୟ, ତମେ ଦିନକୁ ଦିନ ବହୁତ ରେସ୍ପନ୍ସିବଲ୍ ହେଇଯାଉଛ।
ହ୍ୟାଲୋ, ଇରେସ୍ପନ୍ସିବଲ୍ ହେଇଥିଲେ ଏଠି ନଥାନ୍ତି, ହେଲା?
ହଉ ହେଲା, ଚାଲ ଯିବା।
ବୁଝିଲେ, ମୋବାଇଲ ଟେଷ୍ଟରେ ପୁଅ ପୁରା ଫେଲ୍।
ଆପଣ ଯୋଉ ଷ୍ଟେଜ୍ ଆଜି ଯାଏଁ କୋଉଠି ପାସ୍ ହେଇଛି?
ଗୋଟେ ହେଇଥିଲା, ସେ ଏମିତି ପାସ୍ ହେଲା ଯେ ଏକାଥରେ HIV test ବି ପାସ୍ ହେଲା। ଏଇଟା ହସ୍ପିଟାଲ ଆଜ୍ଞା।
ଆଉ ତାପରେ ତୋ ମା ପାଇଁ ଗୋଟେ ରଜନୀଗନ୍ଧା ହାର ନେଇ ଯାଉଥା।
ଏଇ ଗୀତଟା ଗାଇବୁ ସ୍କୁଲରେ ସେକେଣ୍ଡ ପ୍ରାଇଜ ପାଇବେ।
ହଁ, ଆଉ କଣ ହେଲେ ତୁ ଗୋଟେ ଚାକିରି କର, ବଡ ଗାଡ଼ିଟେ କିଣିବୁ। କଣ ହେଲା?
ସବୁ କଥା ଚାକିରିଟା କେମିତି ପୁରେଇବୁ?
ଆରେ ଥଟ୍ଟା ଟିକେ କରିବୁନି?
ମୁଁ ଆସୁଛି।
କଣ ଏମିତି ଯିବ?
ବାହାରେ ଖାଇନେବି।
ତ ଏବେ ମୁଭିର ଇଣ୍ଟରଭାଲ ହେଇଯାଇଛି। ଚାଲ ଦେବା, ନିଖିଲ, ଚାଲ ବାହାର। ତ ଏବେ ଇଣ୍ଟରଭାଲ ହେଇଯାଇଛି। ମୁଭିଟା ଯେଉଁ ଚାଲିଥିଲା, ଆଖି ପତା ମାନେ ପଡ଼ୁନଥିଲା ଜମା। ଏତେ ଇଣ୍ଟରେଷ୍ଟିଂ ଲାଗୁଥିଲା, ପୁରା ରିଅଲ୍ ଷ୍ଟୋରି ଭଳି ଲାଗୁଥିଲା। ମାନେ ରିଅଲ୍ ଲାଇଫ୍ରେ ଯେମିତି ଆମର ରେଗୁଲାର ଲାଇଫ୍ ଚାଲେ, ସେଇ ଟାଇପ୍ର ହିଁ ପୁରା ଫିଲ୍ ଆସୁଛି। ବଢ଼ିଆ ହେଇଛି ମୁଭିଟା। ଏବେ ଯାଏଁ ତ ଭଲ ଲାଗୁଛି। ମୁଭି ଷ୍ଟାର୍ଟ ହେଇଗଲାଣି ବୋଧେ। ମୁଁ ଯାଉଛି, ମିସ୍ କରିବାକୁ ଚାହୁଁନି, କାହିଁକିନା ଏଭ୍ରି ମୁମେଣ୍ଟ ଗୋଟେ ପୁରା ରିଅଲ୍ ପୁରା ଫିଲ୍ ହେଉଛି, ରିଅଲିଷ୍ଟିକ୍ ଅଛି ପୁରା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ବାପା, ବାପା, ବାପା।
ମୁଭି ବର୍ତ୍ତମାନ ଏଣ୍ଡ ହେଇଯାଇଛି ଆମର, ତ ଆମେ ବାହାରୁଛୁ। ଘରୁ ଯାଇ ପୁରା କଥା ହେଉଛି ଆଉ ରିଭ୍ୟୁ ଦେଉଛି, ଆଉ ଘରୁ ଯାଇ ପୁରା ଆରାମସେ ବସିକି କଥା ହେବା। ଆଉ ଚାଲ, ପ୍ରେସର ଦେବାକୁ ବର୍ତ୍ତମାନ ଆସିଛୁ ଆମେ ସ୍କୁଟିର ନିଖିଲର। ଏଠି ସାଇକେଲ ଭଡ଼ାରେ ଦିଆଯାଏ। ଦେବା, ତୁ ଗୋଟେ ଦୋକାନଟେ ଖୋଲୁନୁ ଇଣ୍ଡିଆର, ହବନି? ସାଇକେଲ ଭଡ଼ା ମାର୍କେଟଟା ତୋର ନାଇଁ, ତୋ ସାଇକେଲର ଏଇଟା ଏକା, ତୁ ସାଇକେଲ ବେପାର କରୁ, ସାଇକେଲ ଭଡ଼ାରେ ଦଉ। ଏ ଦୋକାନର ଓନର, ଅପକମିଂ ଓନର ଦେବା। ଦେବା, ତମର ନୂଆ ଦୋକାନର ଇନାଗୁରେସନ ହେଲା, କେମିତି ଲାଗୁଛି ତମ?
ମାନେ ମତେ ଖୁସି ଲାଗୁଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ କରିଦେଲେ।
କଣ ବିଜୁ ସାଇକେଲ ଯୋଜନାରେ ତମେ ଅଛ କି? ତ ମୁଭି ସରିଲା ପରେ ମୁଁ ଘରକୁ ଆସିଗଲି। ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ଟିକେ ଡିନର୍ ଫିନର୍ ସବୁ ସାରିଦେଲି। ଡିନର୍ ସବୁ କଲା ପରେ ଆରାମସେ ବସିକି ଆପଣଙ୍କୁ ରିଭ୍ୟୁଟା ଦେବି, ମୁଭି ବିଷୟରେ କହିବି କେମିତି କ'ଣ ଥିଲା କ'ଣ ନାହିଁ। ସେ ପାଇଁ ଡିନର୍ ଫିନର୍ ମୋର ସରିଯାଇଛି, ଏବେ ବସିଯାଇଛି ମୁଁ ଆରାମସେ। ତ ଏବେ ପ୍ରତୀକ୍ଷା ମୁଭି ବିଷୟରେ କଥା ହେବା। ପ୍ରତୀକ୍ଷା ମୁଭି ମାନେ ମୁଭିଟା ଭଲ ହେଇଛି, ଆକ୍ଚୁଆଲି ଭଲ ହେଇଛି, କିନ୍ତୁ ପ୍ରତୀକ୍ଷା ମୁଭି ମାନେ ଏତେ ଉପରେ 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 ଯାଇଥିଲା ପ୍ରତୀକ୍ଷା ମୁଭିର ରିଭ୍ୟୁ। ଆଉ ଲୋକମାନେ ଯେମିତି କହୁଥିଲେ, ଯଦି ତମ ଲୁହ ନ ବାହାରିଲା ପଇସା ଭାଇ ରିଟର୍ନ, ସେ ଟାଇପ୍ ଯାହା ସବୁ ରିଭ୍ୟୁ ଥିଲା। ମୋର ଏକ୍ସପେକ୍ଟେସନଟା ପୁରା ଅପର ଲେଭେଲ୍ ପଳେଇଥିଲା, କିନ୍ତୁ ମୋତେ ଏତେ ବି ଖାସ୍ ଲାଗିଲାନି। ମୋ ପର୍ସନାଲ୍ ରିଭ୍ୟୁ, ମୁଭି ମୁଁ ଯେଉଁ ଦେଖିଲି, ମୋତେ ମୁଭିଟା ୱେବ୍ ସିରିଜ୍ ଦେଖିଲା ଭଳି ଲାଗିଲା। ମାନେ ଆକ୍ଟିଂ ବଢ଼ିଆ ହେଇଛି, ମୁଭିର ଆକ୍ଟିଂ ବଢ଼ିଆ ହେଇଛି, କଲର୍ ଗ୍ରେଡ଼ିଂ, ସିନେମାଟିକ୍ ଏଇଟା ସବୁ ବଢ଼ିଆ ହେଇଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ କିଛି ଅଛି, କିନ୍ତୁ ଷ୍ଟୋରି ମୋତେ ଏତେ ବି ଖାସ୍ ଲାଗିଲାନି। ଖାସ୍ ଲାଗିଲାନି କାହିଁକି ନା ଗୋଟେ ନର୍ମାଲ୍ ଫ୍ୟାମିଲିରେ ସେଇ ସିଚୁଏସନ୍ରେ ଯାହା ସବୁ ହୁଏ ସେ ସେମ୍ ହିଁ ହେଇଛି। କିଛି ଗୋଟେ ୟୁନିକ୍ ଲାଗିଲାନି କି କିଛି ଗୋଟେ ନୂଆ ଚେଞ୍ଜେସ୍ ହେଲାନି ସେଥିରେ। ଆଜ୍ ୟୁଜୁଆଲ୍ ଯେମିତି ହୁଏ ସେମିତି ହିଁ ଗୋଟେ ଚାଲିଥିଲା ସେଇଠି। ମୁଁ ତ ସ୍ପଏଲର୍ ଆପଣଙ୍କୁ ଦେବାକୁ ଚାହୁଁନି, ଆଉ ଯେଉଁମାନେ ମୁଭି ଦେଖିବାକୁ ଚାହୁଁଛନ୍ତି ସେମାନେ ସ୍କିପ୍ କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚାଲିଯାଆନ୍ତୁ, ଆଉ ଯେଉଁମାନେ ସ୍ପଏଲର୍ ଶୁଣିବାକୁ ଚାହୁଁଛନ୍ତି ଆମ ସାଙ୍ଗରେ କନେକ୍ଟ ହେଇ ରୁହନ୍ତୁ। ମୁଭିଟା ହେଉଛି ଏଇଟା କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଚାରିଜଣ ମେମ୍ବର ଅଛନ୍ତି। ସେଥିରୁ ବାପା, ମା ଆଉ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ବାପା କ'ଣ କରନ୍ତି ନା, ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେ କରପ୍ଟେଡ଼ ନାହାନ୍ତି ଜମା ବି। ଆଉ ବାପାଙ୍କର ରିଟାୟାରମେଣ୍ଟ ଟାଇମ୍ ଆସିଗଲାଣି, ପୁଅର ଜବ୍ ନାହିଁ। ପୁଅକୁ ପ୍ରାଇଭେଟ୍ ଜବ୍ ପସନ୍ଦ ନାହିଁ, ଆଉ ତାକୁ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବାର ଅଛି। ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଚକ୍କରରେ ସେ ଏକ୍ଜାମ୍ସ ଆଉ ଇଣ୍ଟରଭ୍ୟୁରେ ପୁରା ଫସିଯାଇଛି। ତା ଷ୍ଟ୍ରଗଲ୍ ଲାଇଫଟା ପୁରା ଡେସ୍କ୍ରାଇବ୍ କରାହେଇଛି। ଆଉ ସେ ଭିତରେ ବାପାଙ୍କର କେୟାରଟା ଦେଖାଯାଇଛି, ମାନେ କ'ଣ ଯେ ବାପା ପୁଅ କେମିତି ଜଲ୍ଦି ଷ୍ଟାଣ୍ଡ ହେଇଯାଉ ସେ ଚକ୍କରରେ ପୁଅକୁ ଗାଳି ଦିଏ, କିନ୍ତୁ ତା ଭିତରେ ତାର ଲଭ୍ଟା, ସିଏ ଲଭ୍ ଆଫେକ୍ସନ୍ଟା ସେ ପୁଅ ଆଗରେ ଦେଖାଏ ନାହିଁ। ତ ସେ ଜିନିଷଟା ହିଁ ସେ ମୁଭିରେ ଦର୍ଶାଯାଇଛି। ଆଉ ସିଚୁଏସନ୍ ମଝିରେ ବାପାର ହଠାତ୍ ଦେହ ଖରାପ ହେଇଯାଇଛି। ତ ଦେହ ଖରାପ ହେଲା ପରେ ସେମାନେ ଜାଣିପାରିଲେ କି ବାପାଙ୍କୁ କ୍ୟାନ୍ସର ହେଇଯାଇଛି ଆଉ ସେ କିଛି ଦିନ ହିଁ ବଞ୍ଚିବେ। ତ ଏ ଭିତରେ ପଇସାର ପ୍ରେସର, କାହିଁକିନା ସିଏ କରପ୍ଟେଡ଼ ନାହିଁ, ତ ପଇସା କେମିତି କ'ଣ ଆରେଞ୍ଜ ହେବ? ସେ ତା ଭଉଣୀ ଯିଏ ଅଛି ସିଏ ବି ଗୋଟେ କାର୍ ସୋରୁମ୍ରେ ଜବ୍ କରିଥାଏ। ତ ଏ ମଝିରେ ପୁଅଟା ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଇଛି। ଫ୍ରଷ୍ଟ୍ରେଟେଡ଼ ହେଇକି ସେ କ'ଣ କରିବ କ'ଣ ନାହିଁ କହିକି ତା ମାଇଣ୍ଡଟା ପୁରା ଷ୍ଟେବଲ୍ ରହିନି ଆଉ ଚିଡ଼ଚିଡ଼ ହେଉଛି, ସମସ୍ତଙ୍କ ଉପରେ ଚିଡ଼ଚିଡ଼ ହୁଏ। ତା ଭିତରେ ଝଗଡ଼ା ବି ହେଇଯାଉଛି ତା ଗର୍ଲଫ୍ରେଣ୍ଡ ସହିତ। ଏସବୁ ଭିତରେ କ'ଣ ହେଉଛି ନା, ମାନେ ବାପାଙ୍କୁ ଆଇସିୟୁରେ ଜଏନ୍ କରାହେଇଯାଉଛି। ଜଏନ୍ କଲା ପରେ ସେ ହସ୍ପିଟାଲରେ ହିଁ ଗୋଟେ 2 ମାସ ରହିଯାଉଛନ୍ତି। 2 ମାସ ରହିଲା ପରେ ପଇସା ପ୍ରୋବ୍ଲେମ୍ ହେଇଯାଉଛି ଏମାନଙ୍କୁ। ତାପରେ ସେ ପୁଅର ବି ଜବ୍ ହେଇପାରୁନି। ତ ତା ମୁଣ୍ଡକୁ କ'ଣ ଗୋଟେ ନେଗେଟିଭ୍ ପଏଣ୍ଟ ଆସୁଛି କି ବାପାଙ୍କ ଡେଥ୍ ଯଦି ହେଇଯିବ ରିଟାୟାରମେଣ୍ଟ ପୂର୍ବରୁ, ତ ତାକୁ ବାପାଙ୍କ ଜବ୍ଟା ମିଳିଯିବ। ତ ସିଏ ବାପାଙ୍କ କଥା ନ ଭାବି କେମିତି ବାପାଙ୍କ ଡେଥ୍ ପରେ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ଟା ମିଳିଯିବ, ଆଉ ରିଟାୟାରମେଣ୍ଟ ପରେ ଯଦି ଡେଥ୍ ହେଲା ତ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ଟା ମିଳିବନି, ସେ ଚକ୍କରରେ ସିଏ କେମିତି ଭାବୁଛି କି ନେଗେଟିଭ୍ ଥଟ୍ସ ତା ମାଇଣ୍ଡକୁ ଆସୁଛି କି ବାପାଙ୍କର ରିଟାୟାରମେଣ୍ଟ ପୂର୍ବରୁ କେମିତି ଡେଥ୍ ହେଇଯାଉ କି ତାପରେ ୟାଙ୍କ ଫ୍ୟାମିଲିର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏପରି ଗୋଟେ ଟାଇମ୍ ପାଇଁ ଆସୁଛି ତା ମାଇଣ୍ଡକୁ। ତାପରେ ସେ ଯେତେବେଳେ ଜାଣୁଛି ତା ବାପାଙ୍କର ଲାଷ୍ଟ ଷ୍ଟେଜ୍ରେ ତା ମା କହୁଛନ୍ତି କି ବାପା ବି ସବୁବେଳେ ତୋ କଥା ଭାବୁଛନ୍ତି, ବାପା ତୋତେ ଯେଉଁ ଗାଳି ଦେଉଥିଲେ ତୋ ଭଲ ପାଇଁ ଦେଉଥିଲେ, ପଛରେ କହୁଥିଲେ କି ମାନେ ତୁ କ୍ୟାରିୟର କେମିତି ଗଢ଼ିବୁ ସେ ପାଇଁ ମୁଁ ତାକୁ ଗାଳି କରୁଛି, ଆଉ ତୋର ଜବ୍ ପାଇଁ ବି ସେ ପଇସା ସେଭ୍ କରି ରଖୁଥିଲେ। ଏସବୁ ଜାଣିଲା ପରେ ପୁଅ ରିଅଲାଇଜ୍ କରୁଛି କି ମା ହିଁ କେବଳ ଭଲ ପାଇବା ଦେଉନାହାନ୍ତି, ବାପାମାନଙ୍କର ବି ଭଲ ପାଇବା ବହୁତ ଥାଉଛି, କିନ୍ତୁ ସେ ଦେଖେଇ ପାରୁନାହାନ୍ତି। ଏସବୁ ସରିଲା ପରେ ସେ ଯେତେବେଳେ ଯାଉଛି ବାପାଙ୍କୁ ତା ମନ କଥା କହିବାକୁ ଆଉ ଫିଲିଙ୍ଗସଟା ତାର ସେୟାର କରିବା ପାଇଁ, ସେ ଟାଇମ୍ରେ ତା ବାପାଙ୍କ ଡେଥ୍ ହେଇଯାଉଛି। ତ ଡେଥ୍ ହେଲା ପରେ ସେ ବାପାଙ୍କ ଜବ୍ଟା ତାଙ୍କର ସାଙ୍ଗ ଯିଏ ଅଛନ୍ତି, ସେ ସାଙ୍ଗ ଅଫିସ୍ ସାଙ୍ଗ, ସେ ସାଙ୍ଗ ୟାର ଜବ୍ ଲଗେଇ ଦେଉଛନ୍ତି ବାପାଙ୍କ ଜବ୍ରେ। ତ ସେ ଜବ୍କୁ ପୁଅ ଆଉ କରୁନି, ନ କରିକି ସେତିକିରେ ସରିଯାଉଛି। ତ ଆଉ ଦେଖାଯାଉନି କି ସେ ଆଉ କ'ଣ ଜବ୍ କଲା, ଫ୍ୟାମିଲି କଣ୍ଡିସନ୍ କେମିତି ରହିଲା, ଆଗକୁ କିଛି ଆଉ ନାହିଁ, ବାସ୍ ଏତିକିରେ ଏଣ୍ଡ ହେଇଯାଉଛି। ତ ମୁଭିଟା ଗୋଟେ ଅଧା ଅଧା ଲାଗିଲା, କିଛି ଅଧା ଅଧା ଟାଇପ୍ ଲାଗିଲା ମୋତେ। ତ ୱେବ୍ ସିରିଜ୍ ଭଳି ଲାଗିଲା, ମୁଭି ନାହିଁ ତ ୱେବ୍ ସିରିଜ୍ ଭଳି ଲାଗିଲା। କିନ୍ତୁ ଏତେ ଯେଉଁ ମାନେ ଉପର ଲେଭଲ୍ ଏକ୍ସପେକ୍ଟେସନ୍ ଟିକେ ପଳାଇଲା। ଭଲ ହେଇଛି ମୁଭିଟା ଭଲ ହେଇଛି, କିନ୍ତୁ ଏତେ ବି ନାହିଁ ଯେତିକି ସବୁ ରିଭ୍ୟୁସ୍ ଆଉ ୟୁଟ୍ୟୁବର ମାନେ କହୁଛନ୍ତି କି ମୋ ଫ୍ରେଣ୍ଡସ୍ ମାନେ ବି କହୁଥିଲେ। ଚଳିବ, ଭଲ ଅଛି, କିନ୍ତୁ ଏତେ ବି ଭଲ ନାହିଁ ଆଉ। କାହିଁକିନା ଏଇଟା ନର୍ମାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେତେବେଳେ କେଉଁ ବି ମେମ୍ବରକୁ ତାଙ୍କର କ୍ୟାନ୍ସର କି ଯାହା ବି ହେଲା, ଏମିତି ସେମ୍ ସିଚୁଏସନ୍ ହୁଏ। କିଛି ଗୋଟେ ୟୁନିକ୍ ଲାଗିଲାନି, ନର୍ମାଲ ହିଁ ଲାଗିଲା। ତାପରେ ବି ଯଦି ସେ ହିରୋ ଷ୍ଟାଣ୍ଡ କରିଥାନ୍ତା ତା ନିଜ ଦମରେ କି କ'ଣ ବି ଆଗକୁ ଯାହା ହେଇଥାନ୍ତା, ତାଙ୍କ ଫ୍ୟାମିଲି କଣ୍ଡିସନ୍ କେମିତି କ'ଣ ଠିକ୍ ଠାକ୍ ହେଲା, ସେଇଟା ଦେଖେଇଥିଲେ ଟିକେ ଭଲ ହେଇଥାନ୍ତା। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲରେ ସପୋର୍ଟ ଦେଖାନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.